ବଡ଼ବିଲ ନ୍ୟୁ ମାର୍କେଟରେ ହନୁମାନ ମୂର୍ତ୍ତି ଭଙ୍ଗାକୁ ନେଇ ଉତ୍ତେଜନା, ରାସ୍ତା ଅବରୋଧ। ଗତ ରାତିରେ କେହି ଦୁର୍ବୃତ୍ତ ଜୟ ହନୁମାନ ଯୁବକ ଆଖଡ଼ା ଦ୍ୱାରା ସ୍ଥାପିତ ମୂର୍ତ୍ତି ଭାଙ୍ଗିଦେବା ସହ ରୂପା ଆଭୂଷଣ ନେଇଯାଇଥିବା ଅଭିଯୋଗ ରହିଛି।
ଟିକେ ଆମକୁ ଟାଇଟ୍ କରିବାକୁ ପଡ଼ିବ। ଟାଉନ ଭିତରେ ଯଦି ଏଭଳି ହେଇପାରୁଛି,
ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରାଯାଇଛି।
2-3 ଜଣ ତ କାହାକୁ ଆଉ ଦିଅନି ନା ସେଟା ଲେଖ, ଟିକେ ସ୍କିପ୍ କର। ଆଉ ଇଏ ମାର୍କେଟ ବନ୍ଦ 2 ଜଣ ପଠଉଛି। ଏ 2-3 ଜଣ ତ କାହାକୁ ଆଉ ଦିଅନି ନା।
ବଡ଼ବିଲ ନ୍ୟୁ ମାର୍କେଟରେ ହନୁମାନ ମୂର୍ତ୍ତି ଭଙ୍ଗାକୁ ନେଇ ଉତ୍ତେଜନା, ରାସ୍ତା ଅବରୋଧ। ଗତ ରାତିରେ କେହି ଦୁର୍ବୃତ୍ତ ଜୟ ହନୁମାନ ଯୁବକ ଆଖଡ଼ା ଦ୍ୱାରା ସ୍ଥାପିତ ମୂର୍ତ୍ତି ଭାଙ୍ଗି ଦେବା ସହ ରୂପା ଆଭୂଷଣ ନେଇଯାଇଥିବା ଅଭିଯୋଗ ରହିଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମଧ୍ୟ ଦାବି ହୋଇଛି।
ଆଜ୍ଞା, ପରିଚୟ ଦେବେ।
ଚନ୍ଦ୍ରଗୁପ୍ତ ପ୍ରସାଦ।
କଣ ହେଇଥିଲା ଯେ ଏତେ ଜାମ୍ ହେଇଛି କଣ?
ଆଜି ସକାଳେ ଖବର ମିଳିଲା, ଆମର ନ୍ୟୁ ମାର୍କେଟରେ ଯେଉଁ ଆଖଡ଼ା ଅଛି, ସେଥିରେ ଆମର ହନୁମାନ ମନ୍ଦିର ଅଛି। ସେ ମନ୍ଦିରରେ କେହି ଦୁର୍ବୃତ୍ତ ରାତିରେ ଆମ ହନୁମାନଜୀଙ୍କର ମନ୍ଦିରକୁ ଖଣ୍ଡିତ କରିଛନ୍ତି, ଯାହାକି ବହୁତ ହି ଅସୁନ୍ଦର ଜିନିଷ। ଆମର ଧାର୍ମିକ ଭାବନାକୁ ଆହତ କରିବା ପାଇଁ ଏଭଳି କାମ କରାଯାଇଛି। ଆମେ ପ୍ରଶାସନକୁ ଲେଖିକି ଦେଇଛୁ, ଇନଭେଷ୍ଟିଗେସନ କରିକି ଯେଉଁମାନେ ଏଇଭଳିଆ ଘୃଣ୍ୟ କାର୍ଯ୍ୟ କରୁଛନ୍ତି ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଗାମୀ ଏଇଭଳି କାମ କୌଣସି ମନ୍ଦିରରେ ନ ହଉ। କାହିଁକିନା ବଡ଼ବିଲରେ ଆମର ଗୁଡ଼ାଏ ମନ୍ଦିର ଅଛି, ତାର ସୁରକ୍ଷା ପାଇଁ ମଧ୍ୟ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ କୌଣସି ମନ୍ଦିରରେ ଏଇଭଳି କାର୍ଯ୍ୟ ନ ହଉ, ତା ପାଇଁ ବର୍ତ୍ତମାନଠୁ ସତର୍କ ରହିବେ।
ପ୍ରଶାସନରୁ ଆପଣଙ୍କୁ କଣ ପ୍ରତିଶ୍ରୁତି ମିଳିଲା?
ଏବଂ ଆଜ୍ଞା, ପ୍ରଶାସନ ଏବେ କହିଛନ୍ତି ଆମେ ଇନଭେଷ୍ଟିଗେସନ କରୁଛୁ, ଆଉ ଯିଏ କେହି ଦୋଷୀ ଥିବେ ତାକୁ ନିଶ୍ଚୟ ଦଣ୍ଡ ମିଳିବ।
ପ୍ରଶାସନରୁ କଣ ପ୍ରତିଶ୍ରୁତି ମିଳିଲା?
ଲିଗିରି।
କ'ଣ ହେଇଛି ଏଠି? କ'ଣ ହେଇଛି ଏଠି?
ଏଠି ଆଉ ଭାଙ୍ଗିକିରି ନେଇଯାଇଛନ୍ତି ଚୋରମାନେ, ଆଉ କ'ଣ ହେଇଛି?
କ'ଣ ହେଇଛି?
ହେଁ,
କ'ଣ ଥିଲା ଏଠି?
କଣ ଭାଙ୍ଗିଦେଲେ?
କ'ଣ ଥିଲେ? ଠାକୁର ଥିଲେ ତାର।
କେଉଁ ଠାକୁର?
ହେଁ, ବଜରଙ୍ଗବାଲି।
କୋଉ ଠାକୁର? ଆଚ୍ଛା, ମାଉସୀ, ମନ୍ଦିରଟି କେତେ ବର୍ଷର? କେବେଠୁ ଆପଣ ଦେଖୁଛନ୍ତି?
କେତେ ବର୍ଷ ହେଲା ସେଟା କହି ନାଇଁ ପାରିବି, ହେଲେ ଆମେ ଏଇଠି ସାବିତ୍ରୀ ଓଷା କରୁନା, ଏଇଠି ବର୍ଷିକି ଆମେ କରୁଥିଲୁ।
ଆଚ୍ଛା,
ହଁ, ଏଇଠି।
ତଥାପି ତମେ କେତେ ବର୍ଷ ହେଲା ମାଉସୀ ଦେଖିଲଣି ମନ୍ଦିର ଟିକେ?
ହଁ, 10-12 ବର୍ଷକୁ ବେଶୀ ହେବ ଦେଖିଛୁ।
କେତେ ବର୍ଷ ହେଲାଣି?
ଆଉ ଆମେ ଓଷା ବି କରୁଥିଲୁ ପ୍ରାୟ ଏଇଠି ସାବିତ୍ରୀ।
କେମିତି କ'ଣ ଜାଣିଲ କେମିତି?
ହଁ,
କେମିତି ଦେଖିଲ? କେମିତି ଜାଣିଲ ଯେ କଣ? କେତେବେଳେ ତମେ ଦେଖିଲ?
ଆମେ ତ ଦୁରିଆ ଅଛି ଟିକେ ଘର, ଆଉ ଏଇ ସବିଆ ହେଲା କଲେ ବେଳେ ଜାଣିନୁ, ହାଲା କଲେ ବେଳେ ଜାଣିନୁ, ଆଉ ଏଇନା ଦେଖି ଆସି।
ମାନେ କଣ ଚାହୁଁଛ? କଣ କି ଚାହୁଁଛ ତମେ?
ହଁ।
ବର୍ମା।
କଣ ହେଇଥିଲା ଆଜି? କଣ ହେଇଛି ଆପଣ?
ଏଠି ଭାଙ୍ଗିକିରି ନେଇଯାଇଛନ୍ତି ମୂର୍ତ୍ତିଟାକୁ। ଆଉ କେତେବେଳେ ଭାଙ୍ଗିଲେ ଯେ ଆମେ ଶୋଇଥିଲୁ, ଆମେ ଜାଣିନାହିଁ। ହେଲେ ସକାଳେ ଶୁଣୁ ଯେ ସେ ବଜରଙ୍ଗବାଲି ମୂର୍ତ୍ତିଟିକୁ ଭାଙ୍ଗିକିରି ନେଇଯାଇଛନ୍ତି।
ଆପଣମାନେ କଣ ଚାହୁଁଛନ୍ତି?
ମୂର୍ତ୍ତି ଯେମିତି ଥିଲା ସେମିତି ରଖିଦଉନ୍ତୁ ଆଣିକିରି। ଆମେ ପୂଜା କରୁଛୁ ଏଠି, ସବୁ ବର୍ଷ ପୂଜା ହେଉଛି। ଏଟା ଯୁଗ ପାଇଗଲାନି ଏଠି, ଆମେ ଜନ୍ମ ବି ନେଇ ହେଇଥିଲୁ ତେବେଠୁ ଏଠି ପୂଜା ହେଉଛି।
ଦୁଃଖ ଲାଗୁଛି ଯେ କି ମୂର୍ତ୍ତି ଇଏ।
ହଁ, ଦୁଃଖ ଲାଗିବ ନାହିଁ ଆଉ। ଯେତେବେଳେ ଆମ ଠାକୁର ଥିଲା ସେ ପୂଜା କରୁଥିଲୁ ସବୁବେଳେ। ଯେତେବେଳେ କିଛି ଅସୁବିଧା ହେଲେ ବି ଆସିକିରି ଟିକେ ପାଣି ହେଲେ ତ ଢାଳୁଥିଲୁ ନା।
ବଡ଼ବିଲ ନ୍ୟୁ ମାର୍କେଟରେ ହନୁମାନ ମୂର୍ତ୍ତି ଭଙ୍ଗାକୁ ନେଇ ଉତ୍ତେଜନା, ରାସ୍ତା ଅବରୋଧ। ଗତ ରାତିରେ କେହି ଦୁର୍ବୃତ୍ତ ଜୟ ହନୁମାନ ଯୁବକ ଆଖଡ଼ା ଦ୍ୱାରା ସ୍ଥାପିତ ମୂର୍ତ୍ତି ଭାଙ୍ଗିଦେବା ସହ ରୂପା ଆଭୂଷଣ ନେଇଯାଇଥିବା ଅଭିଯୋଗ ରହିଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।